ଭୁବନେଶ୍ୱର ଝାରପଡ଼ା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରଭାତ ମାର୍ଥାକୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରିଛି। ମାମଲାରେ ଗିରଫ ସଂଖ୍ୟା ଏବେ 4ରେ ପହଞ୍ଚିଛି। ପୂର୍ବରୁ 2 ଜଣ ଗିରଫ ହୋଇଥିଲେ, ଏବେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପ୍ରଭାତ ପୂର୍ବରୁ ବିଜେପିର କର୍ପୋରେଟର ପ୍ରାର୍ଥୀ ଥିଲେ। ଗତ ବୁଧବାର ରାତିରେ ଏ ଗୁଳିକାଣ୍ଡ ହୋଇଥିଲା। କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ ଆଉ ପୁତୁରାଙ୍କୁ ଗୁଳିମାଡ଼ କରାଯାଇଥିଲା। ଝାରପଡ଼ାରେ ଗୁଳିମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୁଳିକାଣ୍ଡର ମୂଳ କାରଣ ରାଜନୈତିକ ଶତ୍ରୁତା କୁହାଯାଉଥିଲା। ସେପଟେ କାର ସାଇଡ୍ ମରାକୁ ନେଇ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଗୋଟିଏ ପକ୍ଷରେ ବିଜେପିର କର୍ପୋରେଟର, ଅନ୍ୟ ପକ୍ଷରେ ବିଜେଡିର କର୍ପୋରେଟର, ଅନ୍ୟ ପକ୍ଷରେ ବିଜେପିର କର୍ପୋରେଟର ପ୍ରାର୍ଥୀ। ତ ଦୁଇ ଗୋଷ୍ଠୀ ଭିତରେ ଯେଉଁ ଛକାପଞ୍ଝା ହେଇଥିଲା, ତାର ଦିଗ କେଉଁ ଦିଗରେ ଯାଉଛି ଆଉ ଗିରଫଦାରୀ କେମିତି ବଢ଼ି ଚାଲିଛି?
ଦେଖନ୍ତୁ, ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରାଯାଇଛି। ଯୋଉ କୁହାଯାଉଛି ଯେ ଗାଡି ସାଇଡ ମରାକୁ ନେଇକି ଗୁଳିକାଣ୍ଡ ହେଇଛି, ଏ କଥାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ସହଜରେ ଗ୍ରହଣ କରିନି। କାହିଁକି ନା ଏ ଯୋଉ ଗଣ୍ଡଗୋଳଟି ହେଇଛି, ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ଯୋଉ ରହିଛନ୍ତି, ଦୁଇ ଜଣ ଯାକ ରହିଛନ୍ତି, ବିଜେପି ଏବଂ ବିଜେଡିର ସଦସ୍ୟ ରହିଛନ୍ତି। ତ ଏଇଟା ଜଣା ପଡୁଛି ଯେ ରାଜନୈତିକ ଉଦ୍ଦେଶ୍ୟରୁ ଏଇ ଗୁଳିମାଡ଼ କରାଯାଇଛି ଏବଂ ଜାଣି ଶୁଣିକି ହିଁ ଗୁଳିମାଡ଼ କରାଯାଇଥିଲା। ଯେ 15 ରାଉଣ୍ଡ ଗୁଳି ଚଳାଯାଇଥିଲା ଏବଂ ଯୋଉ ଅଭିଯୋଗ ଆସିଥିଲା ଯେ ପ୍ରଭାତ ମାର୍ଥା ଯିଏ ରହିଛନ୍ତି, ବିଜେପିର ପୂର୍ବତନ କର୍ପୋରେଟର ପ୍ରାର୍ଥୀ ରହିଥିଲେ, ସିଏ ଏବଂ ତାଙ୍କର ସହଯୋଗୀ ପ୍ରଥମରୁ ହିଁ ଦୁଇ ଜଣଙ୍କୁ, ଯିଏକି ପ୍ରଭାତ ମାର୍ଥା ରହିଥିଲେ, ତାଙ୍କର ବଡିଗାର୍ଡ ଯିଏ ରହିଥିଲେ, ଯିଏ ଦେବରାଜ କଳସ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଅନ୍ୟପଟେ ରାଜା ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଜି ପ୍ରଭାତ ମାର୍ଥାକୁ ଗିରଫ କରାଯାଇଛି ଏବଂ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖିକି ହିଁ କରାଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବିଶେଷ କରିକି ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡରେ ଅଛନ୍ତି ଯିଏ ରହିଛନ୍ତି କର୍ପୋରେଟର, ବିଜେଡିର କର୍ପୋରେଟର ପ୍ରାର୍ଥୀ ଯିଏ ବା ଯିଏ ବିଜେଡିର କର୍ପୋରେଟର ବର୍ତ୍ତମାନ ଅଛନ୍ତି, ତାଙ୍କ ଭାଇ ଏବଂ ତାଙ୍କ ପୁତ୍ର ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡରେ ଅଛନ୍ତି। ତ ବଡ କଥା ହଉଛି ଯେ ଏଠି ଯୋଉ ଗୁଳିମାଡ଼ କରାଗଲା, ଯୋଉ ବନ୍ଧୁକ ଦୁଇଟି ଥିଲା, ଗୋଟେ ବନ୍ଧୁକ ହଉଛି ବଡିଗାର୍ଡର ରହିଥିଲା ଏବଂ ଅନ୍ୟ ବନ୍ଧୁକ ଯୋଉ ପିସ୍ତଲଟି ଥିଲା, ପିସ୍ତଲଟି କାହାର, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା
ସୌଭାଗ୍ୟ, ଦୁଇଟି ଭିନ୍ନ ଭିନ୍ନ ଏତଲା ଦିଆଯାଇଥିଲା। ଗୋଟିଏ ପ୍ରଭାତ ମାର୍ଥାଙ୍କ ପରିବାର ତରଫରୁ ତାଙ୍କ ପତ୍ନୀ ମଧ୍ୟ ଗୋଟିଏ ଏଫଆଇଆର ଦେଇଥିଲେ, ଅପରପକ୍ଷକୁ ବିରୋଧ କରି ସେମାନେ ଗୁଳିମାଡ଼ କରିଥିଲେ ବୋଲି କୁହାଯାଇଥିଲା। ତ ଏଇ ଯେଉଁ ଟୋଟାଲ ଗିରଫଦାରୀ ହେଇଛି, ସମ୍ପୂର୍ଣ୍ଣ ଗୋଟିଏ ପକ୍ଷର ନା ଇଏ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ଅଛି?
ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରେ ଏ ଯୋଉ ଇନସିଡେଣ୍ଟଟି ହେଇଛି, ଯେତେବେଳେ କି ଦୀପକ ଜେନା ଯିଏ ସେଇ ଘଟଣାସ୍ଥଳକୁ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ବାପା, ଭାଇ, ଦାଦାଙ୍କୁ ଘଟଣାସ୍ଥଳକୁ ଡାକିଥିଲେ, ଗୁଳିମାଡ଼ କରାଯାଇଥିଲା। ଗୁଳିମାଡ଼ରେ ବାପା ପୁଅ ଆହତ ହେଇଥିଲେ। ତ ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ ହଉଛନ୍ତି ପ୍ରଭାତ ମାର୍ଥା ଏବଂ ତାଙ୍କର ପୁରା ଟିମ୍, ଯାହାକି ପାଖାପାଖି 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି। ଏଥିରେ ଯେହେତୁ ଦଫା 34 ଆଇପିସି ଲାଗିଛି ଏବଂ ଏଥିରେ ବଡ କଥା ହଉଛି ଆଟେମ୍ପ୍ଟ ଟୁ ମର୍ଡର ଦଫା 307 ଏବଂ 25, 27 ଆର୍ମସ ଆକ୍ଟ, ବନ୍ଧୁକ ରଖିବା ଏବଂ ବନ୍ଧୁକ ଚଲେଇବାର ଯୋଉ ଅଭିଯୋଗ ରହିଛି, ଏ ଅଭିଯୋଗ ମଧ୍ୟ ହେଇଛି। ଅନ୍ୟପଟେ ମଧ୍ୟ ଗୋଟେ ସମାନ ଅଭିଯୋଗଟି ହେଇଛି, କିନ୍ତୁ ଯୋଉ ସମୟରେ କୁହାଯାଇଛି କି ପ୍ରଭାତ ମାର୍ଥାଙ୍କର ପତ୍ନୀ ଗୋଟେ ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇକି କି ଗୋଟେ ରିପୋର୍ଟ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି ଏବଂ ପ୍ରଭାତ ମାର୍ଥା କୋଉଠି ଥିଲେ, ସହଯୋଗୀ କୋଉଠି ଲୁଚିଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ଅନ୍ୟପଟେ ଯୋଉ ରାଜନୈତିକ ଦୃଷ୍ଟିକୋଣ କରାଯାଉଛି, ପୂର୍ବରୁ ଶତ୍ରୁତା କିଛି ଥିଲା କି, ପୂର୍ବରୁ କିଛି ଗଣ୍ଡଗୋଳ ହେଇଥିଲା କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କିଛି ସମୟ ପରେ ଭୁବନେଶ୍ୱର ଡିସିପି ଗୋଟେ ପ୍ରେସମିଟ୍ର ଆୟୋଜନ କରିଛନ୍ତି। ଭୁବନେଶ୍ୱର ପ୍ରେସମିଟ୍ କଲା ପରେ ହିଁ, ଡିସିପିଙ୍କ ପ୍ରେସମିଟ୍ରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ ଯେ ଏଇ ଯୋଉ ଗୁଳିକାଣ୍ଡ ପଛର ଅସଲ ରହସ୍ୟ କଣ ଥିଲା। ସଂଗ୍ରାମ।
ସୌଭାଗ୍ୟ, ଅପରପକ୍ଷରେ ଜଣେ ପୂର୍ବତନ ଆର୍ମି ଅଫିସରଙ୍କୁ, ଆର୍ମି ଅଧିକାରୀଙ୍କୁ ବା କର୍ମଚାରୀଙ୍କୁ ନିଜର ବ୍ୟକ୍ତିଗତ ସହାୟକ ଭାବରେ ରଖିଥିଲେ ପ୍ରଭାତ ମାର୍ଥା, ଆଉ ସିଏ ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରିଥିଲେ ବୋଲି କୁହାଯାଉଥିଲା। ଏ ଦିଗରେ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି?
ଦେଖନ୍ତୁ, ଯିଏ ରହିଥିଲେ, ଯୋଉ କଳସ ରହିଥିଲେ, ସିଏ ହଉଛନ୍ତି ଯୋଉ ବଡିଗାର୍ଡ ଭାବରେ କାମ କରୁଥିଲେ, ସିଏ ରହିଥିଲେ ପ୍ରଭାତ ମାର୍ଥାଙ୍କର ପିଏସ୍ଓ ବା ବଡିଗାର୍ଡ ଥିଲେ। ତ ସେ ବଡିଗାର୍ଡ ଯିଏ ଥିଲେ, ସେ ପୂର୍ବତନ ସେନା ଅଧିକାରୀ ଥିଲେ। ତ ଯେହେତୁ ତାଙ୍କ ପାଖରେ ଗୋଟେ ରିଭଲଭର ଥିଲା, ତ ସେ ରିଭଲଭରରୁ ଗୁଳି ଯୋଉ ଚଲେଇଥିଲେ, କାହିଁକି ରିଭଲଭର, କୋଉ ସର୍କମଷ୍ଟାନ୍ସରେ ଗୁଳି, କାହିଁକିନା ଯେତେବେଳେ ବନ୍ଧୁକର ଲାଇସେନ୍ସ ଦିଆଯାଏ, ସେଇ ସମୟରେ ନିଜର ଆତ୍ମରକ୍ଷା ପାଇଁ ହିଁ ଗୁଳି ଚାଳନା କରାଯାଏ। ତ କେଉଁ ପରିପ୍ରେକ୍ଷୀରେ, କୋଉ ସର୍କମଷ୍ଟାନ୍ସରେ ସେ ଗୁଳି ଚଳେଇଲେ, ନିଜକୁ ବଞ୍ଚେଇବା ପାଇଁ ସେମିତି କିଛି ଘଟଣା ଘଟିଥିଲା କି, ଗୁଳି ଚଳେଇବା ପୂର୍ବର ଯୋଉ ନିୟମ କାନୁନ ରହିଛି ତାକୁ ସେ ଉଲ୍ଲଂଘନ କରିଛନ୍ତି, ଯୋଉଥିପାଇଁ କି ପୋଲିସକୁ ପ୍ରାଥମିକ ତଦନ୍ତରୁ ତାହା ବହୁତ।
ପ୍ରମାଣ ମିଳିଛି ଯୋଉଥିପାଇଁ ତାଙ୍କୁ ଗିରଫ କରାଯାଇଛି। ତେବେ ଯେହେତୁ ତାଙ୍କ ହାତରେ ବନ୍ଧୁକ ରହିଥିଲା, ତ ସେଥିପାଇଁ କି ଗୁଳି ଚଳେଇଲେ, ତାଙ୍କ ଉପରେ ଏମିତି କଣ ବିପଦ ପଡିଥିଲା ଯୋଉଥିପାଇଁ ସେ ଗୁଳି ଚଳେଇଲେ, ସେ ପ୍ରଶ୍ନର ମଧ୍ୟ ଉତ୍ତର ସେ ଠିକ ସେ ଦେଇପାରିନଥିଲେ ବା ଯେଉଁ ସବୁ ଉତ୍ତର ଦେଇଥିଲେ, ଯେତେବେଳେ ଘଟଣାସ୍ଥଳକୁ ଯାଇକି ପୋଲିସ ସାଇଣ୍ଟିଫିକ ତଦନ୍ତ କରିଥିଲା, ସେଇ ସମୟରେ ସେମିତି କିଛି ଜିନିଷ ପଦାକୁ ଆସିନଥିଲା।
ସୌଭାଗ୍ୟ, ଆଉ ଗୋଟେ ଦିଗ ହେଉଛି, ଆପଣ ଦେଖନ୍ତୁ, ଏଇ ଘଟଣା ପରେ ଉଭୟ ପକ୍ଷ ମୁହଁ ଖୋଲିଥିଲେ। ଶ୍ରୀଧର ଜେନାଙ୍କ ତରଫରୁ କୁହନ୍ତୁ, ଅପରପକ୍ଷରେ ଜଗନ୍ନାଥ ପ୍ରଧାନଙ୍କ ତରଫରୁ କୁହନ୍ତୁ, ଉଭୟ ପକ୍ଷ ପରସ୍ପର ବିରୋଧରେ ବିଷୋଦ୍ଗାର କରି ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଏବେ ଜଗନ୍ନାଥ ପ୍ରଧାନ ତାଙ୍କ ଗୋଷ୍ଠୀ ଏ ଗିରଫଦାରୀ ପରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବାକି ସୂଚନା?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ହୁଏତ ଆଉ କିଛି ସମୟ ପରେ ନିଜ ପ୍ରତିକ୍ରିୟା ଦେଇପାରନ୍ତି। ତ ଉଭୟ ପକ୍ଷର ପ୍ରତିକ୍ରିୟା ନେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବା। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।